ଜୀବନରେ
ପ୍ରଭୁ
ଏବେ ଥିବି ଯେବେ
ହଉଲେ ହଉଲେ
ହଉ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଆହା ଦର୍ଶନ କରିବି ଯାଇ,
ଦର୍ଶନ କରିବି ଯାଇ।
ମଧୁସୂଦନ ଯେବେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆଜି ଭକ୍ତ କହୁଛି, ହେ ମହାପ୍ରଭୁ, ଯଦି ମୁଁ ଜୀବନରେ ବଞ୍ଚିଥିବି ତାହେଲେ ଥରୁଟିଏ ପାଇଁ ଆପଣଙ୍କର ସେ ବୃନ୍ଦାବନ ଧାମକୁ ବୁଲିବାର
ପ୍ରଭୁ, ହେଲା
ବୁଲିବାର
ସୁଯୋଗଟି ମତେ ପ୍ରଦାନ କରନ୍ତୁ।
ପ୍ରଦାନ କରନ୍ତୁ।
ଦ୍ୱିତୀୟ ପଦରେ ଆଜ୍ଞା ଲେଖିଲେ କଣ?
କଣ ଲେଖିଲେ?
ତେଣୁ ଆଜ୍ଞା ଦ୍ୱିତୀୟ ପଦରେ ଲେଖିଲେ କଣ?
କଣ ଲେଖିଲେ?
କହିଲେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ଧୀରେ ଧୀରେ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି।
ପରିକ୍ରମା କରୁଥିବି।
ଦ୍ୱିତୀୟ ପଦରେ ଆଜ୍ଞା କବି ଲେଖିଲେ, ହେ ମହାପ୍ରଭୁ, ଆପଣଙ୍କର ସେ ବୃନ୍ଦାବନ ଧାମକୁ ଯାଇ ରାଧା କୁଣ୍ଡ ଶ୍ୟାମ କୁଣ୍ଡରେ ଥରୁଟେ ମାତ୍ର ସ୍ନାନ କରି
ପ୍ରଭୁ, ହଁ ହଁ
କରି
ଏହି ପାପ ଶରୀରକୁ ପବିତ୍ର କରିବାର ସୁଯୋଗଟି ମତେ ପ୍ରଦାନ କରନ୍ତୁ।
କରିବାର
ହେ ପ୍ରଭୁ।
କହିଲେ, ହେ ମହାପ୍ରଭୁ, ଆପଣଙ୍କର ସିନା ମୁଁ ବୃନ୍ଦାବନ ଧାମକୁ ଯିବି, ହେଲେ ସେଠି ଯାଇ ମୁଁ କରିବି କଣ?
ପ୍ରଭୁ, ଯିବି। ହଁ, ସେଠି ବହୁତ କାମ ଅଛି।
କଣ?
ଫୁଲ ଗଛରେ ଫୁଲ ପାଣି ଦବ, ମାଳ ଗୁନ୍ଥିବ, ଫୁଲ ତୋଳିବ, ମାଳ ଗୁନ୍ଥିବ, ତାପରେ ତୁଳା ବୋଳିବ।
ଆଚ୍ଛା। ନାଇଁ, ଲେଖିବା ପାଇଁ ଗଲା ଆଜ୍ଞା ଆପଣ ମାନଙ୍କର କବି, ନୟାଗଡ଼ ଜିଲ୍ଲାର ପୁଅ, ଗର୍ବ ଏବଂ ଗୌରବ, ମୋର ବଡ ଭାଇ ଏବେ ତାଙ୍କରି ଗୀତ ଗାଉଥିଲେ, ସେଇ ବାଣୀ ସର୍ବ କବି କଳ୍ପଦ୍ରୁମ ଭଞ୍ଜ ସୁପାଧିଭୁକ୍ତ କବି ଅର୍ଜୁନ ଚରଣ ବାରିକ ମହୋଦୟ।
ଗୌରବ। ହେଲା ହେଲା।
ଆଜ୍ଞା କବିତା ଆଜି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
କଥା କହୁଛି।
ଦୀର୍ଘ ଏକ ବର୍ଷ ଧରି ଆମକୁ ଭବ ସଂସାର ଶୋକ ସାଗରେ ଭସାଇ ଦେଇ ଚାଲି ଯାଇଛନ୍ତି ସେ ସ୍ୱର୍ଗତ ବାଣୀ ସର୍ବ ଅର୍ଜୁନ ଚରଣ ବାରିକ ମହୋଦୟ।
ବାରିକ ମହୋଦୟ।
କହିଲେ, ହେ ମହାପ୍ରଭୁ, ଆପଣଙ୍କର ସିନା ମୁଁ ବୃନ୍ଦାବନ ଧାମକୁ ଯିବି, ହେଲେ ସେଠି ଯାଇ ମୁଁ କରିବି କଣ?
ପ୍ରଭୁ, ଯିବି। କଣ କରିବି?
କହିଲେ ବୋଲିବି ତୁଣ୍ଡରେ
ଧୀରେ ଧୀରେ ଧୀରେ।
ଆଜି ତୁମ୍ଭ ନାମାମୃତ
ହଁ ହଁ ହଁ।
ଏବେ ମୁଣ୍ଡରେ ରାସ ତଳି ରଜ,
ମୁଣ୍ଡରେ ରାସ ତଳି ରଜ ପ୍ରଭୁ, ମୁଣ୍ଡରେ ରାସ ତଳି ରଜ।
ବାନ୍ଧିବି ଗଳାରେ ତୁଳସୀର ନାମ,
ବାନ୍ଧିବି ଗଳାରେ ତୁଳସୀର ନାମ।
ସତେ କରିବ ରାଜ,
ସତେ କରିବ
ପ୍ରଭୁ,
ସତେ କରିବ
ଦାଣ୍ଡ ଧୂଳି ବ୍ରଜ, ଦାଣ୍ଡ ଧୂଳି ବ୍ରଜ,
ଦାଣ୍ଡ ଧୂଳି ବ୍ରଜ, ଦାଣ୍ଡ ଧୂଳି।
ସର୍ବାଙ୍ଗରେ ହେଉଥିବି ବଳି
ଦାଣ୍ଡ ଧୂଳି ବ୍ରଜ,
ଆଜି ଭକ୍ତ କହୁଛି, ହେ ମହାପ୍ରଭୁ, ଆପଣଙ୍କର ବୃନ୍ଦାବନ ଧାମକୁ ଯାଇ ଆପଣଙ୍କର ନାମ ପଞ୍ଚାମୃତକୁ ସଦା ସର୍ବଦା ମୁଁ ତୁଣ୍ଡରେ ଗାନ କରୁଥିବି।
ହେଲା, ହେଲା। ଏ ପ୍ରଭୁ।
ଆପଣଙ୍କର ତୁଳସୀର ଦାମ କହିଲେ, ତୁଳସୀର ମାଳକୁ ସଦା ସର୍ବଦା ମୁଁ ଗଳାରେ ବସନ କରୁଥିବି ପ୍ରଭୁ।
କହିଲେ, ହଁ, ହଁ।
କରୁଥିବି।
ଆପଣଙ୍କର ସେ ବରଦାଣ୍ଡରେ ଗଡ଼ି ଯାଉଥିବି, ଗଡ଼ି ଆସୁଥିବି।
ପ୍ରଭୁ।
ଆପଣଙ୍କର ସେ ବରଦାଣ୍ଡର ଧୂଳି ଥରୁଟେ ମାତ୍ର ମସ୍ତକରେ ମାରିଦେଲେ ମୋର ଏଇ ସମଗ୍ର ଜୀବନଟା ପବିତ୍ର ହୋଇଯିବ।
ଧନ୍ୟ ଧନ୍ୟ।
ଶେଷ ପଦରେ ଆଜ୍ଞା କୁହନ୍ତି କଣ?
କଣ କହିଲେ?
କହିଲେ ବିରଞ୍ଚି ଶଙ୍କର
ଧୀରେ ଧୀରେ।
ଆଜି ବାସବ ସେବ୍ୟ ହେ।
ଏ।
ସତେ ଦେବ ମୋତେ ଦର୍ଶନ, ସତେ ଦେବ ମୋତେ ଦର୍ଶନ ହେ ପ୍ରଭୁ, ସତେ
ଦେବ ମତେ ଦର୍ଶନ।
ବିପତ୍ତି ଆସନ, ବିପତ୍ତି ନାଶନ,
ବିପତ୍ତି ଆସନ, ବିପତ୍ତି ନାଶନ।
କାଳିଆ ମଦ ମର୍ଦନ,
କାଳିଆ ମଦତି ମର୍ଦନ ହେ ପ୍ରଭୁ, କାଳିଆ ମଦତି ମର୍ଦନ।
ଲେଖିବା ପାଇଁ ଗଲା ଆଜ୍ଞା ଅର୍ଜୁନ ଚରଣ ବାରିକ ମହୋଦୟ। କହିଲେ ବିରଞ୍ଚି ଶଙ୍କର ବାସବ ସେବ୍ୟ ହେ। ଅର୍ଥ ଆଜ୍ଞା କଣ?
କଣ?
ନା ବିରଞ୍ଚି କହିଲେ ଆମେ ସ୍ୱୟଂ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।
ହଁ, ହଁ।
ଶଙ୍କର କହିଲେ ଅକର୍ମ କର୍ମଦାୟକ ପ୍ରଭୁ ମଙ୍ଗଳମୟ ଭଗବାନ ଆଶୁତୋଷ ଶିବ ଶଙ୍କର।
ଶିବ ଶଙ୍କର।
ବାସବ କହିଲେ ଆଜ୍ଞା ସ୍ୱୟଂ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଯାହାଙ୍କର ପାଦ ପଦ୍ମକୁ ସଦା ସର୍ବଦା ସେବନ କରିଥାନ୍ତି।
ସେବନ କରିଥାନ୍ତି।
ସେ ହେଉଛନ୍ତି ମୋ ପ୍ରଭୁ ପରମାରାଧ୍ୟ ପରମ କାରୁଣିକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର।
ଠାକୁର।
ସେଇ ପ୍ରଭୁ ଚିନ୍ମୟ ଚିର ସୁନ୍ଦର ଚିଦ୍ଘନ ବିଶ୍ୱ ନିୟନ୍ତା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ମୋ ପ୍ରଭୁ ନାରାୟଣ।
ହଁ, ହଁ। ହେଲା, ହେ ମହାପ୍ରଭୁ।
କହିଲେ, ହେ ମହାପ୍ରଭୁ, ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଆସି ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ।
ହେଲା।
ହୁଅନ୍ତୁ।
କହିଲେ ବୋଲ ଇ ଅର୍ଜୁନ ବୋଲ